ଆଜି ଇଟା କପା ବାର ଆଡ଼େ ବୁଲି ଆସିଥିଲି। ଆର୍ ଦେଖୁନ୍, କପା କେନ୍ତା ଫୁଟିଛେ ଦେଖୁନ୍, ସମସ୍ତେ ଦେଖିପାରୁଥିବେ। ଦେଖୁନ୍, ଏଇଟା ହଉଛେ କପା ହାଟ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଆଜି ଭିଡ଼ିଓ କରବାର୍ ମାନେ ଯେ ଆଜି ଆମର କପା କେନ୍ତା ହେଇଛି ଯେ ଆପଣମାନେ କମେଣ୍ଟ କରିକିନା କହିବେ, ଲାଇକ୍, ସେୟାର, କମେଣ୍ଟ କରିବେ, କେନ୍ତା କପା ହେଇଛି ଯେ ଦେଖୁନ୍। ଆର୍ ଆଜିକାଲି ଯେକୌଣସି କାମ ଯଦି ବି କରୁଥିବ, ତାର୍ ମାନେ ସେ କାମର ଗୋଟେ ମହତ୍ତ୍ୱ ଥିବାର କଥା, ଯାହାକି ଆମେ ତ ଅମଳ କରବାକେ ବହୁତ ଚେଷ୍ଟା କରୁଥାଉଁ, କିନ୍ତୁ ପାଣିପାଗ କିମ୍ବା ବର୍ଷା ପାଗର ବହୁତ ପ୍ରୋବ୍ଲେମ୍ ହେସି। ସେଥିର୍ଲାଗି ଯେଉଁ ବର୍ଷ ଯାହା ଆୟ ଅମଳ ହେବାର ଥିବା ହେସି। ଆର୍ ତ ସମସ୍ତେ ଦେଖୁଥିବେ, ଏଇଟା କପା ବାରି ଦେଖୁଛନ୍, ଏଇଟା ଝୁଡ଼ୁଙ୍ଗ ଜଗା ହେଇଛେ, ଏଇଟା ଆଜି ପାଣି ଦେଇଛେ, ଦେଖୁଥିବେ। ଏଇଟା ସବୁ ଝୁଡ଼ୁଙ୍ଗ ଜଗା ହେଇଛେ ଏରିଆଟା। ତ ଏବେ ଝୁଡ଼ୁଙ୍ଗରେ ପାଣି ଦେଇ ସାରିଛେଁ। ଏବେ ସ୍ପ୍ରିଙ୍କଲର୍ ପାଇପ୍ ବି ପଡ଼ିଛେ, ଦେଖୁନ୍, ସ୍ପ୍ରିଙ୍କଲର୍ ପାଇପ୍ ବି ପଡ଼ିଛେ। ଝୁଡ଼ୁଙ୍ଗ ପାଣି ଦିଆ ସରିଯାଇଛେ। ତ ବର୍ତ୍ତମାନ କାଁ କର୍ମା କାଣା ନାଇଁ, ଟିକେ ଚିନ୍ତା କରି କରି କାମ କରବାକେ ପଡ଼ବା। ତ ସେଥିର୍ଲାଗି କେନ୍ କାମଟା କଲେ ଆଗ ଠିକ୍ ହେବା, ସେଟା କରବାକେ ପଡ଼ବା। ଆଉ ଗୋଟେ କଥା ବହୁତ ଦିନ କହିବାକେ ଚାହୁଁଛେ ଆପଣମାନଙ୍କୁ, ମୁଇଁ କହି ନା ପାରବାକେ, କିନ୍ତୁ ଆଜି କହୁଛେଁ ଯେ ମୋର୍ ପିତାମାତା ହଉଛନ୍ କଳିଯୁଗରେ ସ୍ୱୟଂ ବଜରଙ୍ଗବାଲି। ସେଇ ମାତା ପିତାଙ୍କର କଥା ମାନିକରି ମୁଇଁ ସଂସାରରେ ଜୀବନଯାପନ କରେ। ଆଉ ଶ୍ରୀରାମଙ୍କ ଦୂତ ହନୁମନ୍ତ ବାବାଙ୍କର ଅଭୟା ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତଙ୍କର ମଙ୍ଗଳ କରନ୍ତୁ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଛନ୍ତି। ଆଉ ଅନେକ ସମସ୍ୟାରୁ ବି ମହାପ୍ରଭୁଙ୍କର ଆଶୀର୍ବାଦରେ ଅନେକ ସଂକେତମାନ ପ୍ରଭୁ ଦେଇଥାନ୍ତି। ସେଇ ବଜରଙ୍ଗବାଲିକୁ ମୁଇଁ 100% ବିଶ୍ୱାସ କରେ। କିନ୍ତୁ ଯେହେତୁ ମୁଁ ସମ୍ବଲପୁରିଆ ଲୋକ, ମୋର ଭାଷା ବି ଟିକେ ସମ୍ବଲପୁରୀ ହେଇଯାଉଛେ, ସେଥିର୍ଲାଗି ଆପଣମାନେ ନା ଭାବେ ଯେ କେନ୍ତା ଏନ୍ତା କଥା କହୁଛେ ବୋଲି। କାରଣ ମହାପ୍ରଭୁଙ୍କର ଭକ୍ତ, ଶ୍ରୀରାମଙ୍କ ଦୂତ ଶ୍ରୀ ହନୁମନ୍ତ ବାବାଙ୍କର ଯେଉଁ ଅଲୌକିକ ଶକ୍ତି ଆପଣମାନେ ଜାଣିପାରୁଛନ୍ତି କି ନାହିଁ କହିପାରିବି ନାହିଁ, କିନ୍ତୁ ଏ ଘୋର କଳିକାଳରେ ମହାପ୍ରଭୁଙ୍କର ଅନେକ ଅବତାର ଅଛି, ଆପଣମାନେ ନିଶ୍ଚୟ ଜାଣିପାରିବେ, ନିଶ୍ଚୟ ଦେଖିବେ। ଆଉ ଏବେ ଏଇଟା ସତ କଥା କହିବାକୁ ଗଲେ ମୁଇଁ ଘରକେ ବାହାରିଲିନ, ଘରକେ ଯାଉଛେଁ। ଘରକେ ଗଲେ ତାପରେ ଖାନା ପିନା କର୍ମା, ଯେନ୍ଟା ଯାହା ହେବା। ଆଉ କ'ଣ। ବାପା, ଓ ବାପା, କାଁ ବୋଇଲ? ଇଟା ତୋର ଗାଡ଼ିରେ ତେଲ ନାଇନ? କେନ୍ତା ବୋ? ଓହୋ, ହେନ୍ତା କାଁ? ବାପରେ, ପିଲାଟା କାଣା ଖେଲୁଛୁ? ଓ ସେ ବାହୋ। ହେନୁ କୁହୁଲା ବାହାରବା। ହଁ ହୋ ବାବୁ, ତୋର ଗାଡ଼ି ପଲଟି ମାରି ଯାଇଛି କାଇଁ ଯେ? ଆଁ ବୋଲେ କାଣା କାଣା ଅନ୍ନ ପାନି ହେଲାନ?
କାଣା ହେବା ଦେଖ।
କାଣା ରନ୍ଧା ବଢ଼ା ଚାଲିଛି?
ତୁମେ ସିନା କାଁ କରୁଛ?
ମୁଇଁ କାଁ କରବେ? ଇଏ
ଦେଖ କେଡ଼େ ଫୋନ୍ ଯେ।
ମୋର୍ ପୁଅର ଫୋନ୍। ବାହୋ, ଠିକ୍ ଠିକ୍ ଠିକ୍। ହଁ ଯେ ବାବୁ, ଖାନା ପିନା ହେଲାନ ନାଇଁ? ପଢ଼ି ଯାଇଥିଲୁ କି ନାଇଁ? କାଣା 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 ପଢ଼ିଲୁ?
ଗୀତଟା ଗାଇଦିଅ। ସେ ଗୀତ ଗାଇଦେ। ଗୀତ ଆମ ପତାକା।
ଆମ ପତାକା ତିନି ରଙ୍ଗିଆ।
ଆମ ପତାକା ତିନି ରଙ୍ଗିଆ।
ଉଡ଼ାଇ ଧୀରେ ଧୀରେ।
ଉଡ଼ଇ ଧୀରେ ଧୀରେ।
ଉପରେ ନାରଙ୍ଗୀ।
ଉପରେ ନାରଙ୍ଗୀ।
ମଝିରେ ଧଳା।
ମଝିରେ ଧଳା।
ଶାଗୁଆ ଥୋବା ତଲେ।
ଶାଗୁଆ ଥୋବା ତଲେ।
ଉଡ଼ାଇ ଧୀରେ ଧୀରେ।
ଉଡ଼ାଇ ଧୀରେ ଧୀରେ, ଭାରତ ମାତା କି ଜୟ।